ଜାଡେଜାଙ୍କ ଯାଦୁରେ କଙ୍ଗାରୁ ଘାଇଲା। ନ୍ୟୁଜ୍ କୋର୍ଟ ପରବର୍ତ୍ତୀ ପ୍ରସଙ୍ଗ। ଟିମ୍କୁ ଫେରିଲେ ରବୀନ୍ଦ୍ର ଜାଡେଜା। ଆଉ ଫେରିବା ପରେ ଦେଖିବାକୁ ମିଳିଛି ଜାଡେଜାଙ୍କ ଜଲୱା। ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର, ଫିଲ୍ଡକୁ ଫେରିବା ସହ ସମ୍ପୂର୍ଣ୍ଣ ଫିଟ୍ ଜାଡେଜା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଜାଡେଜାଙ୍କ କମାଲ ଦେଖିବାକୁ ମିଳିଛି। ନାଗପୁରରେ ଜାଡେଜାଙ୍କ ସ୍ପିନ୍ ଯାଦୁ ଦେଖିବାକୁ ମିଳିଛି। ବିସ୍ଫୋରକ ବ୍ୟାଟର ଲାବୁସାଙ୍କୁ ପ୍ରଥମେ ଶିକାର କରିଥିଲେ ଜାଡେଜା, ପରେ ଷ୍ଟିଭ୍ ସ୍ମିଥ୍, ମ୍ୟାଟ୍ ରେନ୍ସ, ଟଡ୍ ମର୍ଫିଙ୍କ ୱିକେଟ୍ ସେ ନେଇଥିଲେ। କିଛି ସମୟ ପରେ ପିଟର ହ୍ୟାଣ୍ଡସ୍କମ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ ମଧ୍ୟ କରିଥିଲେ। ପାଞ୍ଚଟି ମୂଲ୍ୟବାନ ୱିକେଟ୍ ନେଇଛନ୍ତି ରବୀନ୍ଦ୍ର ଜାଡେଜା। ଏସିଆ କପ୍ ବେଳେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ପରେ ସର୍ଜରୀ କରିବାକୁ ପଡ଼ିଥିଲା। ଦୀର୍ଘ ଦିନ ପରେ ତେଣୁ ଟିମ୍ ଇଣ୍ଡିଆକୁ ସେ ଫେରିଛନ୍ତି। ଅକ୍ଟୋବରରେ ନ୍ୟାସନାଲ କ୍ରିକେଟ୍ ଏକାଡେମୀରେ ଯୋଗ ଦେଇଥିଲେ। ଜୋରଦାର ପ୍ରାକ୍ଟିସ୍ ପରେ ଏବେ ଫୁଲ୍ ଫର୍ମରେ ରହିଛନ୍ତି ଜାଡେଜା। ପ୍ରଥମ ଦିନରେ ଅଷ୍ଟ୍ରେଲିଆ 177 ରନ୍ରେ ଅଲ୍ ଆଉଟ୍ ହୋଇଛି। ଜାଡେଜା ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଆର୍ ଅଶ୍ୱିନଙ୍କୁ ମିଳିଛି ତିନିଟି ୱିକେଟ୍। ସେହିଭଳି ମହମ୍ମଦ ଶାମି ଏବଂ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ସେପଟେ ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ଜାଡେଜାଙ୍କ ଜଲୱା ଆମେ ଦେଖିଲେ, ଅନ୍ତତଃ ଆହତ ସମସ୍ୟାରୁ ଆସିବା ପରେ, ତାର ମୁକାବିଲା କରି ଆସିବା ପରେ ନିଶ୍ଚୟ ତାଙ୍କର ଆତ୍ମବିଶ୍ୱାସ ବଢ଼ିଛି, ଆଉ ଯେଉଁଥିପାଇଁ ସେ ପୁରା ଫୁଲ୍ ଫର୍ମକୁ ଫେରିଛନ୍ତି।
ବିଲକୁଲ, ଯୋଉ ଦମଟି ଆଜି ଜାଡେଜାଙ୍କର ଦେଖିବାକୁ ମିଳିଲା, ଅନ୍ତତଃ ଆମେ ସମସ୍ତେ ଆଶା ବି କରିନଥିଲେ ଯେ ଜାଡେଜା ଏଇଭଳି କିଛି ଫର୍ମରେ ଫେରିବେ, ଏଭଳି କିଛି ଫର୍ମରେ କମବ୍ୟାକ୍ କରିବେ ଏବଂ ସମସ୍ତେ ଖୁସି। ଗୋଟିଏ ପରେ ଗୋଟିଏ ୱିକେଟ ଆମେ ଝଡୁଥିବା ଦେଖିବାକୁ ପାଇଲେ ଏବଂ ଯଦି ଆପଣ ଦେଖିବାକୁ ପାଇବେ, ଯୋଉ ପାଞ୍ଚଟି ୱିକେଟ ସେ ନେଇଛନ୍ତି, ଗୋଟେ ବଡ ୱିକେଟ ଏମାନେ, କାରଣ ଏମାନେ ଦଳ ଭିତରେ ବିପର୍ଯ୍ୟୟ ତିଆରି କରିପାରିଥାନ୍ତେ, ଆଗକୁ ଯାଇକି ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ ଆହ୍ୱାନ ତିଆରି କରିପାରିଥାନ୍ତେ, ବଡ ରନ୍ ସ୍କୋର ପାହାଡ ଛିଡା କରିପାରିଥାନ୍ତେ। କିନ୍ତୁ ଭଲ ହେଲା ଜାଡେଜା ରୋକିଲେ ଏମାନଙ୍କୁ। ଯଦି ଆପଣ ଆରମ୍ଭରୁ ପୁରା ଯାଇକି ଦେଖିବେ, ମହମ୍ମଦ ସିରାଜଙ୍କୁ ପ୍ରଥମ ୱିକେଟ ମିଳିଥିଲା, ଉସ୍ମାନ ଖ୍ୱାଜାଙ୍କୁ ଏଲବିଡବ୍ଲ୍ୟୁ କରିଥିଲେ, ପରେ ପରେ ଦ୍ୱିତୀୟ ୱିକେଟ ଆସିଥିଲା 3 ନମ୍ବର ଓଭରରେ, ଯେତେବେଳେ ମହମ୍ମଦ ଶାମି ଡେଭିଡ ୱାର୍ଣ୍ଣରଙ୍କୁ ପାଭିଲିୟନ ପଠାଇଥିଲେ। ତୃତୀୟ ୱିକେଟ ଆସିଥିଲା ଯେତେବେଳେ ଆମେ ଦେଖିବାକୁ ପାଇଲେ ଲାବୁସେନକୁ ଆଉଟ କରିଥିଲେ ଜାଡେଜା। ଇଏ ଗୋଟେ ମହତ୍ୱପୂର୍ଣ୍ଣ ୱିକେଟ ଥିଲା ଜାଡେଜାଙ୍କ ପାଇଁ। ଏବଂ ପରେ ପରେ ଆମେ ଚତୁର୍ଥ ୱିକେଟ ଯଦି ଆମେ ଦେଖିବା, ଆଉ ଗୋଟେ ଏଲବିଡବ୍ଲ୍ୟୁ କରିଥିଲେ ଜାଡେଜା, ଯେତେବେଳେ କି 36 ନମ୍ବର ଓଭରରେ ରେନସୋଙ୍କୁ ସେ ପାଭିଲିୟନ ପଠାଇଥିଲେ। ପଞ୍ଚମ ଯଦି ଆମେ ଦେଖିବା ୱିକେଟ ଆମେ ଦେଖିବାକୁ ପାଇଥିଲେ ଷ୍ଟିଭ ସ୍ମିଥଙ୍କର, ଯେତେବେଳେ 42 ଓଭରରେ ଆଉ ଗୋଟେ ୱିକେଟ ଜାଡେଜାଙ୍କ ଖାତାକୁ ଆସିଥିଲା। ଏଭଳି ବ୍ୟାକ୍ ଟୁ ବ୍ୟାକ୍ ଜାଡେଜାଙ୍କ ଖାତାକୁ ୱିକେଟ ଆସିଥିଲା, ଯାହା ଅନ୍ତତଃ ପକ୍ଷେ ଅଷ୍ଟ୍ରେଲିଆକୁ ରୋକିବାରେ ଗୋଟେ ବଡ ସଫଳତା ହାସଲ
ପ୍ରବୀଣ, ଯେଉଁଭଳି ଭାବରେ ମାନେ ଆମେ ଦେଖୁଛେ ଯେ ସ୍ପିନରଙ୍କର କମାଲ ଏଠି ଦେଖିବାକୁ ମିଳିଲା, ଜାଡେଜାଙ୍କ କମାଲ ଆମେ ଦେଖୁଛେ, ସ୍ୱାଭାବିକ ଭାବରେ ଯେଉଁ ପିଚ୍କୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା, ବିଶେଷ କରି ଅଷ୍ଟ୍ରେଲିଆ ଟିମ୍ ପିଚ୍କୁ ନେଇ ମାନେ ବିବାଦ ଛିଡ଼ା କରିଥିଲେ। ଅନ୍ତତଃ ବର୍ତ୍ତମାନ ସ୍ଥିତିରେ ସେଭଳି ଦେଖିବାକୁ ମିଳିଛି କି ଯେ ସ୍ପିନରଙ୍କ କମାଲ ଆମେ ଦେଖୁଛେ?
ବିଲକୁଲ, ସ୍ପିନରଙ୍କ କମାଲ ଆମେ ଦେଖିବାକୁ ପାଇଲେ। ରବୀନ୍ଦ୍ର ଜାଡେଜାଙ୍କ କଥା କହିବା, ସେ ପାଞ୍ଚଟା ୱିକେଟ ନେଇଗଲେ। ଆର୍ ଅଶ୍ୱିନ ମଧ୍ୟ ଆଜି ଚମକିଲେ, ତାଙ୍କ ଖାତାକୁ ମଧ୍ୟ ୱିକେଟ ଆସିଲା। ଆପଣ ଆଶ୍ଚର୍ଯ୍ୟ ହେବେ, 98 ରନ୍ ବେଳକୁ ଟିମ୍ ଅଷ୍ଟ୍ରେଲିଆର ଛଅଟା ୱିକେଟ ଅଲରେଡି ଯାଇସାରିଥିଲା। ଇଏ ଥିଲା ଦମଦାର ପ୍ରଦର୍ଶନ ଟିମ୍ ଇଣ୍ଡିଆର, ଯାହା ଆମେ ଆଶା କରିଥିଲେ, କାରଣ ଗତ ସଂସ୍କରଣ ମାନଙ୍କରେ ବର୍ଡର ଗାଭାସ୍କର ଟ୍ରଫିରେ ଏଭଳି କିଛି ଦମ ଦେଖିବାକୁ ମିଳିଥାଏ ଟିମ୍ ଇଣ୍ଡିଆର। ସେଥିପାଇଁ ଏହି ସିରିଜକୁ ଅଧିକ ମହତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ମଧ୍ୟ ଏହି ସିରିଜ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଏବଂ ଦେଖନ୍ତୁ, ଆମେ ଗତ ସଂସ୍କରଣରେ ମଧ୍ୟ କିଛି ଏଭଳି କମାଲ ଦେଖିବାକୁ ପାଇଥିଲେ, ଯେତେବେଳେ ଆପଣ ଆଜିଙ୍କ୍ୟ ରାହାଣେ ଏବଂ ବିରାଟ କୋହଲିଙ୍କର ନେତୃତ୍ୱ ଦେଖିଥିଲେ, ତା ପୂର୍ବରୁ ଧୋନିଙ୍କର ନେତୃତ୍ୱରେ କମାଲ ଦେଖିଥିଲେ, ଏବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଚମକୁଛି ଏବଂ ଆଶା କରାଯାଇପାରେ ଏଭଳି ଦମ ଆମେ ବୋଲିଂ ପରେ ପରେ ଏବଂ ସେକେଣ୍ଡ ଇନିଂସରେ ମଧ୍ୟ ଦେଖିବାକୁ ପାଇବା, ପୁରା ସିରିଜରେ ଦେଖିବାକୁ ପାଇବା।
ତେଣୁ ପ୍ରଥମେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ପ୍ରବୀଣ, ଧନ୍ୟବାଦ ଆଲୋଚନାରେ ଆମ ସହିତ ରହିଥିବାରୁ। ଜାଡେଜାଙ୍କ ଯାଦୁରେ କଙ୍ଗାରୁ ଟିମ୍ ପୁରା ଘାଇଲା ହୋଇଯାଇଛି।